ତାଙ୍କର ଦଳକୁ କିଏ ଚଲାଉଛି, ତାଙ୍କର ଦଳ କିଭଳି ଭାବରେ ଚାଲୁଛି, ଏହା ବିଭିନ୍ନ ସମୟରେ ତାଙ୍କର ଦଳ ଭିତରୁ ଏବଂ ତାଙ୍କର ସରକାରରେ ସମୟ ଥିଲାବେଳେ ତାଙ୍କର ବିଧାୟକମାନଙ୍କ ଭିତରୁ ଅନେକ କଥା ଆପଣମାନେ ଓଡ଼ିଶାବାସୀ ସ୍ପଷ୍ଟ ଭାବରେ ଅନୁମାନ କରିଛନ୍ତି। ପାଦ ତଳେ ମାଟି ନାହିଁ। ଓଡ଼ିଶାର ଜନସାଧାରଣ ଦିନକୁ ଦିନ ଅଧିକରୁ ଅଧିକ ଭାବରେ ବିଜୁ ଜନତା ଦଳ କଂଗ୍ରେସକୁ ଆଉ ପ୍ରତ୍ୟାଖ୍ୟାନ କରିଚାଲିଛନ୍ତି। ତେଣୁ ଏ ବାହାନା କରି ଗୋଟେ ପଟେ ଗୃହ ବନ୍ଦ କରୁଛନ୍ତି ଏବଂ ଓଡ଼ିଶାବାସୀଙ୍କୁ କିଭଳି ବିଭ୍ରାନ୍ତ କରିହେବ ତା ପାଇଁ ଅପଚେଷ୍ଟା କରୁଛନ୍ତି। ସବୁବେଳେ ବିରୋଧୀ ଦଳ ଚାହେଁ ଯେ ବିଧାନସଭା ଅଧିବେଶନ ହେଉ, ଆଲୋଚନା ହେଉ, ଆମେ ସରକାରୀ ଦଳର ଯେଉଁଟା ଭୁଲ ଭ୍ରାନ୍ତି ଥିବ ତାକୁ ଜନସାଧାରଣଙ୍କୁ ଆଣିବୁ। ଏଠି ଓଲଟା କଥା, ସରକାରୀ ଦଳ କହୁଛନ୍ତି, ସରକାର ଚାହୁଁଛନ୍ତି ବିଧାନସଭା ହେଉ, ଅଧିବେଶନ ହେଉ, ଚର୍ଚ୍ଚା ହେଉ, ଆଲୋଚନା ହେଉ, ବିରୋଧୀ ଆଲୋଚନାରୁ ପଳାୟନପନ୍ଥୀ।
ବିଜେଡି 23 ତାରିଖରେ ବିଧାନସଭା ଘେରାଉ କରିବ, ଗୋଟେ ବଡ଼ ଆନ୍ଦୋଳନ କରିବ ବୋଲି କହୁଛି ଯେ ପଞ୍ଚାୟତ ପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କରିଦିଆଗଲା, ବିଡିଓ ମାନଙ୍କୁ ଅଧିକ କ୍ଷମତା କରାଯାଉଛି, ଅଫିସର ରାଜନୀତି ବଢୁଛି।
ଦେଖନ୍ତୁ, ବିଜୁ ଜନତା ଦଳ ଅଫିସର ରାଜନୀତି କହିବା ଯାହା, ଚାଲୁଣି ଛୁଞ୍ଚିକୁ ଆଙ୍ଗୁଠି ଦେଖାଇବା ତାହା। ଆପଣମାନେ ସମସ୍ତେ ସେଟା ବିଗତ ଦିନମାନଙ୍କରେ ଅନୁଭବ କରିଛନ୍ତି ଯେ ବିଜୁ ଜନତା ଦଳ ସରକାରରେ ଶାସନ ବ୍ୟବସ୍ଥାକୁ ଏବଂ ଆଜି ପର୍ଯ୍ୟନ୍ତ ତାଙ୍କର ଦଳକୁ କିଏ ଚଲାଉଛି, ତାଙ୍କର ଦଳ କିଭଳି ଭାବରେ ଚାଲୁଛି, ଏହା ବିଭିନ୍ନ ସମୟରେ ତାଙ୍କର ଦଳ ଭିତରୁ ଏବଂ ତାଙ୍କର ସରକାରରେ ସମୟ ଥିଲାବେଳେ ତାଙ୍କର ବିଧାୟକମାନଙ୍କ ଭିତରୁ ଅନେକ କଥା ଆପଣମାନେ ଓଡ଼ିଶାବାସୀ ସ୍ପଷ୍ଟ ଭାବରେ ଅନୁମାନ କରିଛନ୍ତି। ଏବଂ ଯେଉଁ କଥା କହିଲେ ଘେରାଉ କଥା, କଂଗ୍ରେସ ଏବଂ ବିଜୁ ଜନତା ଦଳ ମିଳିତ ଭାବରେ ଦେଖୁଛନ୍ତି ଯେତେବେଳେ ତାଙ୍କର ପାଦ ତଳେ ମାଟି ନାହିଁ, ଓଡ଼ିଶାର ଜନସାଧାରଣ ଦିନକୁ ଦିନ ଅଧିକରୁ ଅଧିକ ଭାବରେ ବିଜୁ ଜନତା ଦଳ କଂଗ୍ରେସକୁ ଆଉ ପ୍ରତ୍ୟାଖ୍ୟାନ କରିଚାଲିଛନ୍ତି। ତେଣୁ ଏ ବାହାନା କରି ଗୋଟେ ପଟେ ଗୃହ ବନ୍ଦ କରୁଛନ୍ତି ଏବଂ ଓଡ଼ିଶାବାସୀଙ୍କୁ କିଭଳି ବିଭ୍ରାନ୍ତ କରିହେବ ତା ପାଇଁ ଅପଚେଷ୍ଟା କରୁଛନ୍ତି। କଂଗ୍ରେସ ଆଉ ବିଜୁ ଜନତା ଦଳ ମିଳିତ ଭାବରେ, କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଲା ଏବଂ ବିଜୁ ଜନତା ଦଳ ଦୁଇ ଜଣ ଯୋଜନା କରିକି ଥିଲେ ଯେ ତୁମେ ଅନାସ୍ଥା ଆଣ, ଆମେ ବିଭ୍ରାନ୍ତ, ସଂଖ୍ୟା ନାହିଁ, ତେଣୁ ସଂଖ୍ୟା ନାହିଁ ତ ଆମେ ଲଜ୍ଜିତ କାହିଁକି ହେବା, ତୁମେ ଆଣ, ଆମେ ବାହାନା କରିକି ବିଧାନସଭା ବନ୍ଦ କରିବୁ ଆଉ ବିଧାନସଭା ଚଲେଇ ଦେବୁନି। ଇଏ ତ ମାନେ ବିଚିତ୍ର କଥା। ସବୁବେଳେ ବିରୋଧୀ ଦଳ ଚାହେଁ ଯେ ବିଧାନସଭା ଅଧିବେଶନ ହେଉ, ଆଲୋଚନା ହେଉ, ଆମେ ସରକାରୀ ଦଳର ଯେଉଁଟା ଭୁଲ ଭ୍ରାନ୍ତି ଥିବ ତାକୁ ଜନସାଧାରଣଙ୍କୁ ଆଣିବୁ। ଏଠି ଓଲଟା କଥା, ସରକାରୀ ଦଳ କହୁଛନ୍ତି, ସରକାର ଚାହୁଁଛନ୍ତି ବିଧାନସଭା ହେଉ, ଅଧିବେଶନ ହେଉ, ଚର୍ଚ୍ଚା ହେଉ, ଆଲୋଚନା ହେଉ, ବିରୋଧୀ ଆଲୋଚନାରୁ ପଳାୟନପନ୍ଥୀ ଏବଂ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ପାଦ ତଳେ ଆଉ ମାଟି ନାହିଁ। ତେଣୁ ସେ ଯୋଜନା କରି କଂଗ୍ରେସ ଆଉ ବିଜୁ ଜନତା ଦଳ ମିଶିକି ଦେଖୁଛନ୍ତି ତାଙ୍କର ସଂଖ୍ୟା ଗଣିତ ନାହିଁ, ତେଣୁ କିଭଳି ଭାବରେ ଲୋକଙ୍କୁ ବିଭ୍ରାନ୍ତ କରିହେବ ସେଥିପାଇଁ ଅପଚେଷ୍ଟା କରିବା ପାଇଁ ତାଙ୍କର ପ୍ରସ୍ତୁତି କରୁଛନ୍ତି, ଯେଉଁଥିରେ କେବେ ବି ସଫଳତା ପ୍ରାପ୍ତ କରିବେ ନାହିଁ, ଓଡ଼ିଶାବାସୀ ଭଲ ଭାବରେ ଜାଣିସାରିଛନ୍ତି।
ଆଜ୍ଞା, ଆଉ ଗୋଟେ କଥା, ଯେ ସୁଭଦ୍ରା କଥା ଦେଖିବା ତାହେଲେ ହିତାଧିକାରୀଙ୍କ ସଂଖ୍ୟା ଧୀରେ ଧୀରେ କମୁଛି ଏବଂ ତାକୁ ନେଇକି ବିରୋଧୀ କହୁଛନ୍ତି ଯେ ଇଏ କେବଳ ନିର୍ବାଚନୀ ବାଣ ଥିଲା, ପ୍ରଥମେ କୋଟିଏ, ତାପରେ 99।
ଯେଉଁମାନେ 24 ବର୍ଷ ଧରିକି ମହିଳାମାନଙ୍କୁ କେବଳ ବ୍ୟବହାର କଲେ, ମୁଁ ଏଠି ଦୃଢ଼ ଭାବରେ କୁହେ, ଯଦି ସତ୍ସାହସ ଅଛି ନବୀନ ବାବୁ ଆଜି ଓଡ଼ିଶାର ବିଭିନ୍ନ ଜାଗାରେ ସଭା ସମିତି କରନ୍ତୁ ତ, ଆଉ ତାଙ୍କର ଦଳର ସଂଖ୍ୟା କରନ୍ତୁ। ସରକାରୀ ବ୍ୟବସ୍ଥା ଲଗେଇ ଏସ୍ଏଚ୍ଜିର ମହିଳାମାନଙ୍କୁ ଆଣି ଯେଉଁମାନେ ସଭା କରୁଥିଲେ, ମାଆମାନଙ୍କୁ ବ୍ୟବହାର କରିକି ପ୍ରତାରିତ କରିଥିଲେ, ଇଏ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶା ଇତିହାସରେ ପ୍ରଥମ ସରକାର ଯିଏ ମହିଳାମାନଙ୍କର ଖାତାକୁ ସିଧା ସିଧା 10,000 ଟଙ୍କା ଲେଖା ଦେଇଛି। କେତେବେଳେ କେଉଁ କାଗଜପତ୍ରରେ ଟିକେ ଇଆଡ଼େ ସିଆଡ଼େ ନହେଲେ ଓଡ଼ିଶାର ଯେଉଁମାନେ ଯୋଗ୍ୟ ମହିଳା ସମସ୍ତେ ପାଇଛନ୍ତି। ଏବଂ ଆପଣ ଜାଣିଥିବେ ଆମର ଯେ ଦାୟିତ୍ୱରେ ଅଛନ୍ତି ମାନନୀୟ ଉପମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି, କୌଣସି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଛନ୍ତି, କୌଣସି ଜଣେ ବି ହିତାଧିକାରୀକୁ ଛଡ଼ାଯିବ ନାହିଁ, ସମସ୍ତଙ୍କୁ ଦିଆଯିବ ଏବଂ ଓଡ଼ିଶାର ମା ମାନେ, ଓଡ଼ିଶାର ମହିଳାମାନେ ଖୁସି ଅଛନ୍ତି।